ଆଜି ବିମୁଦ୍ରୀକରଣକୁ ପୁରିଲା ୨ ବର୍ଷ। 2016 ନଭେମ୍ବର 8 ତାରିଖ ରାତିରେ ବିମୁଦ୍ରୀକରଣ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତାରାତି ଅଚଳ ହୋଇଥିଲା 500 ଏବଂ 1000 ଟଙ୍କିଆ ନୋଟ୍। ଏନେଇ ଠପ୍ ହୋଇଥିଲା ବାଣିଜ୍ୟ ବ୍ୟବସାୟ। ବିମୁଦ୍ରୀକରଣର ସଫଳତାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥିଲେ। ନୋଟ୍ ଅଚଳ ହୋଇଯାଇଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଘରେ ରଖିଥିବା 500 ଏବଂ 1000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କରିବାକୁ ଲୋକଙ୍କର ଲାଗିଥିଲା ଲମ୍ବା ଲାଇନ୍। ନୋଟ୍ ବଦଳ ଏବଂ ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ମଧ୍ୟ କଟକଣା ଜାରି ହୋଇଥିଲା। ପରିସ୍ଥିତି ସ୍ୱାଭାବିକ ହେବାକୁ 2 ମାସରୁ ଅଧିକ ସମୟ ଲାଗିଯାଇଥିଲା। ମାତ୍ର ଏହାର ସୁଫଳ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିନାହିଁ ବୋଲି ଅଭିଯୋଗ କରିଛି ପ୍ରଦେଶ କଂଗ୍ରେସ। ଏହାକୁ କଳା ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଦଳ। 2 ବର୍ଷ ପରେ ମଧ୍ୟ ବିମୁଦ୍ରୀକରଣ ସଫଳ ହୋଇନଥିବା ଅଭିଯୋଗ କରି ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବିମୁଦ୍ରୀକରଣ ଯୋଗୁଁ ବେକାରୀ ସମସ୍ୟା ବଢ଼ିଥିବା ବେଳେ ଅର୍ଥନୀତି ପଛରେ ପଡ଼ିଯାଇଛି। ଏହା ବିରୋଧରେ କଂଗ୍ରେସ ବିକ୍ଷୋଭ କରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
କାର୍ଯ୍ୟକ୍ରମ ରହିଛି, ରିଜର୍ଭ ବ୍ୟାଙ୍କ ସାମ୍ନାରେ ଆମେ ଧାରଣା ଦେବୁ, ଡିମନଷ୍ଟ୍ରେସନ୍ ଦେଖେଇବୁ ଯେ ଡିମନଷ୍ଟ୍ରେସନ୍ ଦ୍ୱାରା ଦେଶ କିପରି ଭାବରେ କ୍ଷତିଗ୍ରସ୍ତ ହେଲା, ସେ ବିଷୟରେ ଆମର କାର୍ଯ୍ୟକ୍ରମ ରହିଛି।